ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି କଟକର ପୁଷନ ମହାପାତ୍ର। ସାରା ଭାରତରେ 2.5 ଲକ୍ଷ ପିଲାଙ୍କୁ ପଛରେ ପକାଇ କଟକ କାଳିଗଳିର ପୁଷନ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏସ୍ସିବିରେ ଏମ୍ବିବିଏସ୍ କରିଥିବା ପୁଷନ ସର୍ବମୋଟ 800 ନମ୍ବରରୁ ସର୍ବାଧିକ 707 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଆଗକୁ ସେ ମେଡିସିନ ଏବଂ ରେଡିଓଲୋଜିରେ ସ୍ନାତକୋତ୍ତର କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଫଳତାର ଶ୍ରେୟ ସେ ତାଙ୍କ ପରିବାର ଲୋକଙ୍କୁ ଦେଇଥିବା ବେଳେ ସଫଳତା ହାସଲ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଏକାଗ୍ରତା ଓ କଠିନ ପରିଶ୍ରମ କରିବା ଆବଶ୍ୟକ ବୋଲି ପୁଷନ କହିଛନ୍ତି।
କାଲି ସନ୍ଧ୍ୟା ପ୍ରାୟ 6ଟା ବେଳକୁ ରେଜଲ୍ଟ ବାହାରିଲା, ସେତିକି ବେଳେ ଜାଣିଲି। ନିଜେ ଚେକ୍ କରିଥିଲି ରେଜଲ୍ଟ। ଆଉ ଏବେ ତ ବହୁତ ଖୁସି ଲାଗୁଛି ଜାଣିକି ଯେ ମାନେ ଏଇ ଏକ୍ଜାମରେ ଗୋଟେ ଅଲ୍ ଇଣ୍ଡିଆ ରାଙ୍କ 1 ରହିଛି।
ବହୁତ ଖୁସି ଲାଗିଲା। ପ୍ରଥମେ ତ ବିଶ୍ୱାସ ହେଲାନି, ଆମେ ଦୁଇ ତିନି ଥର ଦେଖିଲୁ, ତାପରେ ନାଇଁ, ଏକରେ ହିଁ ଅଛି ଅଲ୍ ଇଣ୍ଡିଆ। ଆଉ ସେ ବହୁତ ପରିଶ୍ରମ କରିଛି। ମେଡ଼ିକାଲ ପାଠ ତ କଷ୍ଟ, ତା ସହିତ ଡ୍ୟୁଟି ହାଉସ୍ ସର୍ଜନସିପ୍ରେ ବି ପୁରା ରେଗୁଲାର ଯାଉଥିଲା, ଡ୍ୟୁଟି ମିସ୍ କରେନି। ଆଉ ଘରେ ଆସିଲେ ଟିକେ ପଢ଼େ। ତାପରେ ଏବେ ହାଉସ୍ ସର୍ଜନସିପ୍ ଯେତେବେଳେ ସରିଗଲା, ତାପରେ ସେ ଘରେ ବସିକି ପଢ଼ିଲା।
ସିଏ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 1 ରଖିଛି। ସେ ମୋ ସାନ ଭାଇ ପରି, ଆଉ ସେ ମୋର ଜଣେ ସାଙ୍ଗ ଅଛି, ତାର ସାନ ଭାଇ। ଆଉ ଏଇଟା ଗୋଟେ ସାରା କଟକ ଜିଲ୍ଲା ସହିତ ଏସ୍ସିବି ସହିତ ପୁରା ଓଡ଼ିଶାର ଏକ ଗର୍ବ ଗୌରବର ବିଷୟ, କାହିଁକି ନା ପାଖାପାଖି 2,30,000 ପିଲା ନିଟ୍ ପିଜି ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ, ସବୁ ଡକ୍ଟରମାନଙ୍କ ଭିତରୁ ଜଣେ ଏସ୍ସିବିର ପିଲାଟିଏ ନିଜ ପରିଶ୍ରମ କରି ଆଉ ଆମ ଓଡ଼ିଶା ପାଇଁ ନାମ ମାନେ ସୁନାମଧନ୍ୟ ଅର୍ଜନ କରିଛି।